କରୋନା କାଳରେ ନବରଙ୍ଗପୁର ଚାଷୀଙ୍କ ପାଇଁ ନୂତନ ସମ୍ଭାବନା ଆଣିଦେଇଛି ରାଣୀ ସପୁରୀ ଚାଷ। ନବରଙ୍ଗପୁର ଚାଷୀଙ୍କ ଆୟ ବଢ଼ାଇବା ନେଇ କାର୍ଯ୍ୟ କରୁଥିବା କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ପକ୍ଷରୁ ନବରଙ୍ଗପୁର ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ରାଣୀ ସପୁରୀ ଚାଷ ଆରମ୍ଭ ହୋଇଥିଲା। ଏବେ ଏହି ପରୀକ୍ଷା ସଫଳ ହୋଇଛି। ଏହି ଚାଷରୁ ଏକର ପିଛା ବାର୍ଷିକ ପ୍ରାୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ପାଇପାରିବେ।
ନବରଙ୍ଗପୁର ଚାଷୀଙ୍କ ପାଇଁ ନୂଆ ସମ୍ଭାବନା ଆଣିଛି ରାଣୀ ସପୁରୀ ଚାଷ। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ସରୁଗୁଡ଼ାସ୍ଥିତ ଗୋବିନ୍ଦାଳୟର କୃଷିଧାମଠାରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ସୁସ୍ୱାଦୁ ରାଣୀ କିସମର ସପୁରୀ ଚାଷ ସଫଳ ହୋଇଛି। ଏହି ନର୍ସରୀରୁ ଚାରା ଉତ୍ପାଦନ କରାଯାଇ ସାରା ଜିଲ୍ଲାରେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଯୋଜନା ରହିଛି। ରାଣୀ ସପୁରୀ ଚାଷ ପାଇଁ କମ୍ ତାପମାତ୍ରା, ଭଲ ବର୍ଷା, ବାଲି ଓ ପଟୁମାଟି ଆବଶ୍ୟକ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଅନୁକୂଳ ଜଳବାୟୁ ଓ ମାଟି ରହିଛି। ଏହି କୁଇନ୍ କିସମ ସପୁରୀର ସ୍ୱାଦ ବେଶ୍ ଭଲ। ଏହା ସହ ଗୋଟିଏ ଚାରାରୁ ଅଧିକ ଚାରା ବାହାରିଥାଏ। ଏହି ସପୁରୀର ଚାହିଦା ବଜାରରେ ବି ଭଲ ରହିଛି।
ଆମ ଏ ନବରଙ୍ଗପୁରରେ ଏଇ ଚାଷ ହେଉନଥିଲା, ସପୁରୀ କରୁନଥିଲେ, କିନ୍ତୁ ଏଇଠୁ ପ୍ରାୟ ଚାଷୀ ଆସିକି ଦେଖିକି ଗଲା ପରେ ସେମାନେ ବି ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଏ ଫଳ ଅମଳ କଲା ପରେ ବି ସେମାନଙ୍କୁ ଟେଷ୍ଟ କରିବା ପାଇଁ ଦିଆହେଇଥିଲା, ସେମାନେ ବି ଟେଷ୍ଟ କରିଛନ୍ତି। ଚାଷୀମାନେ ବି ସେମାନେ ତାଙ୍କ କହିବା ପ୍ରକାରେ ଯେ ଅନ୍ୟ ସପୁରୀ ତୁଳନାରେ ଇଏ ବହୁତ ମିଠା ଅଛି। ଆଉ ଏଇ ଅଞ୍ଚଳରେ ଯେହେତୁ ସପୁରୀ ଚାଷ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ହେଇଛି। ସପୁରୀଟା ଚାଷ ସେମାନେ ଡଙ୍ଗର ଜାଗାରେ ଆଉ ଯେତିକି ଫଳ ବଗିଚା ଅଛି, ଫଳ ବଗିଚା ଭିତରେ ଇଣ୍ଟରକ୍ରପିଂ କରିକି ଚାଷ କରିପାରିବେ ଚାଷୀମାନେ। ଯେଉଁ ଜାଗାକୁ ସେମାନେ ନଷ୍ଟ କରୁଛନ୍ତି ଫଳ ବଗିଚା ଭିତରେ, ତାକୁ ତା ଭିତରେ ଏଇ ସପୁରୀ ସେମାନେ ଚାଷ କରିପାରିବେ। ଆ ଦ୍ୱାରା ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ ଆଉ ଲାଭବାନ ହେଇପାରିବେ।
ଆମେ ସପୁରୀ ଚାରା ଏବେ ନୂଆରେ ଯେଉଁଟା ଏବେ ଉତ୍ପାଦନ ହେଇଛି, ତାକୁ ଆହୁରି ଏବେ ଡଙ୍ଗର ଭୂଇଁରେ ଆମେ ଆହୁରି ଖାଲି ଜାଗା, ଖାଲି ସ୍ଥାନରେ ଆମେ ଲଗାଇବା ପାଇଁ ପ୍ଲାନ୍ କରୁଛନ୍ତି। ଶ୍ରମିକମାନେ ବାହାରକୁ ଯାଉଛନ୍ତି, ସେ କାମ ତାଙ୍କୁ ଦରକାର। ସେଥିପାଇଁ ଶ୍ରମିକମାନେ ଏଇଠି କରିଲେ ଉନ୍ନତି କରିପାରିବେ, ଚାଷୀମାନେ ବି ଉନ୍ନତି କରିପାରିବେ।
ରାଣୀ କିସମ ସପୁରୀ ସାଧାରଣତଃ ତ୍ରିପୁରା ଭଳି ରାଜ୍ୟଗୁଡ଼ିକରେ ଚାଷ କରାଯାଇଥାଏ। ତେବେ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ପକ୍ଷରୁ ନବରଙ୍ଗପୁରରେ ପରୀକ୍ଷାମୂଳକ ଭାବେ ଏହାକୁ ଆରମ୍ଭ କରାଯାଇଥିଲା। ବର୍ଷସାରା ପଡ଼ିଆ ହୋଇ ପଡ଼ି ରହୁଥିବା ଅବ୍ୟବହୃତ ଜମି ଓ ଆମ୍ବ ଚାଷ କରୁଥିବା ପଡ଼ିଆଗୁଡ଼ିକରେ ଏହି ସପୁରୀ ଚାଷ କରାଯାଇପାରିବ। ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଅଳ୍ପ ଜମିରେ ଚାଷ କରାଯାଇଥିବା ବେଳେ ଏହି ଚାଷ ପାଇଁ ଚାଷୀଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି।
ଆମର ଯେଉଁ କହୁଛନ୍ତି ଯେଉଁ ସପୁରୀ ଭେରାଇଟି, ଯେଉଁ ଏଇ ଭେରାଇଟି ହେଉଛି କୁଇନ୍ ଭେରାଇଟି, ଯେଉଁଥିରେ କି ଅଧିକ ଲାଭବାନ ପାଇପାରିବେ। କେବଳ ଯେ ଲାଭ ଏଥିରୁ ପାଇବେ ନାହିଁ, ଏଥିରୁ ଅନେକ ଜିନିଷ ଯେଉଁ ତାର କହୁଛନ୍ତି ସକର ଆଉ ତାର ଯେଉଁ ଚାରା ବି ହେଇପାରିବ, ଯେଉଁଟାକି ଉନ୍ନତ ମାନର ଚାରା। ୟାର ଯେଉଁ ସୁସ୍ୱାଦ ହେଉଥିବା ଯୋଗୁଁ ୟାର ଚାହିଦା ପୁରା ଓଡ଼ିଶା କାହିଁକି ସବୁ ପ୍ରଦେଶରେ ରହିଛି। ଯଦି ଆମେ ପ୍ରପର୍ ୱେରେ ସାଇଣ୍ଟିଫିକ୍ ୱେରେ ଯଦି କରିବା, ଏକର ପିଛା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ମିଳିପାରିବ ଏବଂ ଏଥିରେ ବିଶେଷ ରୋଗ ପୋକ କିଛି ନଥାଏ ଏବଂ କେବଳ ଯେ ଖତ ସାର ଦେଇ ଅର୍ଗାନିକ୍ ୱେରେ କରିବାର ଆମର ଯୋଜନା ରହିଛି।
ଏବେ ପ୍ରାୟ 1000 ଚାରା ଲଗାଯାଇଛି। ଆସନ୍ତା ବର୍ଷ ଏଥିରୁ ପ୍ରାୟ 5000 ଚାରା ବାହାର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରାଣୀ କିସମ ସପୁରୀ ଚାଷ ଭଲ ରୋଜଗାର ଦେଇପାରିବ। ଏପରିକି ଜଣେ ଚାଷୀ ଏକର ପିଛା ବର୍ଷକୁ ପ୍ରାୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବ ବୋଲି କହିଛନ୍ତି କୃଷି ବିଶେଷଜ୍ଞ। ଏହା ସହିତ ଜିଲ୍ଲାରେ ଖୁବ୍ଶୀଘ୍ର ଏକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯାଇ ସେଇଠାରୁ ସପୁରୀ ଜୁସ୍ ପ୍ରସ୍ତୁତି କରିବା ପାଇଁ ପଦକ୍ଷେପ ନିଆଯାଉଥିବା କୁହାଯାଇଛି।
ଗୋଟେ ସପୁରୀ ଗଛରୁ 3ଟାରୁ 5ଟା ଯେଉଁ ଚାରା ବାହାରିବ, ସେଇଥିରେ କ୍ରାଉନ୍, ସ୍ଲିପ୍ ଆଉ ସକର ଭଳି ଅଲଗା ଅଲଗା ଭାଗରୁ ଚାରା ବାହାରେ। ତ ସେଇଥିପାଇଁ ଗୋଟେ ଗଛରୁ 3ଟାରୁ 5ଟା ଚାରା ବାହାରି ପାରିବ। ସପୁରୀ ଚାଷ ଗୋଟେ ଲାଭଜନକ ଫସଲ, ଆଉ ଆମେ ଚେଷ୍ଟା କରିବୁ ଯେ ଗୋଟେ ଭଲ ଭେରାଇଟି, ଯେଉଁଟା କୁଇନ୍ ଭେରାଇଟି, ଯେଉଁଟାକି ଖାଉଟିମାନେ ବହୁତ ପସନ୍ଦ କରନ୍ତି, ସେ କୁଇନ୍ ଭେରାଇଟିକୁ ନବରଙ୍ଗପୁର ଆଉ ତା ପାଖାପାଖି ଡିଷ୍ଟ୍ରିକ୍ଟ ଆଉ ତା ସାଙ୍ଗରେ ଲାଗିଥିବା ବର୍ଡ଼ର ଡିଷ୍ଟ୍ରିକ୍ଟ, ମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଆମେ ଚାରାଟାକୁ ପଠାଇବା ପାଇଁ ଆଟେମ୍ପ୍ଟ କରିବା।
ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।